ପଥର ଗୋଟେ ରଖିଲ ନେଇ ସେ ପାଖରେ। ନଡ଼ିଆ ପଥର ଭିତରେ ଖୋଲିବ, ତଳେ ବାଡ଼େଇଲେ
ଏଟାକୁ ସେଇକୁ ସଜେଇ ରଖ ରଖ ବୋଲିଛି।
ଆଉ ଟିକେ ଯାଉ, ଆଉ ଟିକେ ଯାଉ। ଯାଉ, ଫଟୋ ଉଠେଇବ ନାଇଁ? ସେତିକି ସେତିକିରେ ରହୁ।
ସବୁ ସାର୍ ଅଛନ୍ତି। ସାର୍ ଏମିତି କହିଲା, କାହିଁକି ଭତ୍ତା କଟିବ, କାହିଁକି କାଟିବ? ସେମିତି କେବେ ବି କାହାର ଅଧିକାର ନାହିଁ ଭତ୍ତା କାଟିବା ପାଇଁ। କାହିଁକି ହେବ ସେଇଟା ବୋଲିଛନ୍ତି ସେ ସାର୍। ହବ, ସେମାନେ ଗୋଟେ କ'ଣ ଗୋଟେ ଏମିତି ରଖିଦେଇଛନ୍ତି, ସେଟା କରିବା ଏଥର ବୋଲି କହିଲା।
ମାଗିବ ଆଗରୁ। ଆଗରୁ ପଇସା ମାଗିବ ଆଉ।
ହଁ। ଛାତା ସବୁ ମୁଣ୍ଡକୁ ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ସମସ୍ତଙ୍କୁ ଖାଲି ଲେଖା ଦେଇଛି, କିଛି ଲାଭ ନାହିଁ। ଚାକିରି କରିବା ଲୋକମାନଙ୍କ ଫାଇଦା, ଖାଇକି ଟଙ୍କା ଲୋକଙ୍କ ସେବା କିଏ କରୁଛି ଆଜିକାଲି?
ସବୁ ନିଜ
ନିଜ ପାଇଁ। ହଁ, ଦେଖ, ଆ ପାଖକୁ ଧାଇଁଲି, ତା ପାଖକୁ ଧାଇଁଲି ହେଲେ ମଧ୍ୟ କାମ ହଉନି, ହଉଛି କି? କିଛି ବି କାମ
କିଏ ପଚାରିବେ ନାହିଁ।
ସେଇଟା ପାଇଁ।
ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ କରି ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେଇ କିପରି ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟାରେ ସାମିଲ କରାଯିବ, ସେହି ମିଶନରେ ଅଛନ୍ତି ରାଜ୍ୟ ସରକାର। ନୂଆ କରି ସରକାରକୁ ଆସିବା ପରେ ମାତ୍ର ବର୍ଷକ ଭିତରେ 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇ ରାଜ୍ୟର ଶିକ୍ଷାଦାନ ବ୍ୟବସ୍ଥାକୁ ସୁଦୃଢ଼ କରିଛନ୍ତି। ସେହିଭଳି ପାଖାପାଖି 4000 ମେଡିକାଲ ଅଫିସର ଓ ପାରାମେଡିକ୍ସମାନଙ୍କୁ ନିଯୁକ୍ତି ଦେଇ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି। ପୋଲିସ ଠାରୁ ରାଜସ୍ୱ ବିଭାଗ ପର୍ଯ୍ୟନ୍ତ ସବୁଠି ଯୁବକମାନେ ଚାକିରିରେ ଭର୍ତ୍ତି ହେଉଛନ୍ତି।
ଯୁବକଙ୍କ ଭିତରେ ଜାତୀୟ ଏକତା ଓ ନେତୃତ୍ୱ ସୃଷ୍ଟି କରିବାକୁ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ଟ୍ରେକିଂ, ପାରାସେଲିଂ ଠାରୁ ଯୋଗ ଦିବସ ଆୟୋଜନ ସହ ବିଭିନ୍ନ ପଦଯାତ୍ରା ଓ ରନ୍ ଫର୍ ୟୁନିଟ୍ ଭଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ସରକାର। ଡିଜିଟାଲ ସ୍କିଲିଂ କାର୍ଯ୍ୟକ୍ରମରେ 1 ଲକ୍ଷରୁ ଅଧିକ ଯୁବକଙ୍କୁ ଟ୍ରେନିଂ ଦେଇଛନ୍ତି ରାଜ୍ୟ ସରକାର। 25,000ରୁ ଅଧିକ ଯୁବକଙ୍କୁ ସର୍ଟ ଟର୍ମ ସ୍କିଲିଂ ପ୍ରୋଗ୍ରାମରେ ଟ୍ରେନିଂ ଦିଆଯାଇଛି। ଟ୍ରେନିଂ ପାଇଥିବା ଯୁବକମାନେ aviation, hospitality, electronics, mining, manufacturing, apparel, logistic ଆଦି କ୍ଷେତ୍ରରେ ନିଯୁକ୍ତି ପାଇପାରିଛନ୍ତି। 20,000ରୁ ଅଧିକ ଡିପ୍ଲୋମା ଛାତ୍ରଙ୍କୁ 35ଟି ସରକାରୀ ପଲିଟେକ୍ନିକ୍ କଲେଜରେ ଟ୍ରେନିଂ ଦିଆଯାଇଛି। ଜିଲ୍ଲା ସ୍ତରରେ ସ୍କିଲିଂ ଇକୋସିଷ୍ଟମକୁ ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ଫେଲୋସିପ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୱାର୍ଲଡ ସ୍କିଲ୍ ସେଣ୍ଟର WSCରୁ ଶିକ୍ଷାପ୍ରାପ୍ତ କରି ଓଡ଼ିଆ ଯୁବକ ଯୁବତୀ ଜାପାନ, UAE ଭଳି ଦେଶରେ ଚାକିରି କରିବାର ସୁଯୋଗ ପାଇଛନ୍ତି। ଏହା ସହ ବୈଷୟିକ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ଲାଭ କରିବାକୁ ସିଙ୍ଗାପୁର ସହିତ ବୁଝାମଣା ସ୍ୱାକ୍ଷରିତ ହୋଇଛି। ସରକାରଙ୍କ ମାତ୍ର ବର୍ଷକ ଶାସନରେ ଏଭଳି ଅନେକ ଉପଲବ୍ଧି ଯୁବକଙ୍କ ମନରେ ଭରସା ଆଣିଛି। ସେପଟେ କ୍ରୀଡ଼ା କ୍ଷେତ୍ରରେ କମାଲ କରିଛନ୍ତି ଓଡ଼ିଆ ଖେଳାଳି। ନ୍ୟାସନାଲ ଗେମ୍ସ 2025ରେ 100 ମିଟର, 200 ମିଟର, 400 ମିଟର ଓ ରିଲେ ରେସ୍ରେ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଆ ଖେଳାଳି ରଚିଛନ୍ତି ଇତିହାସ। କେବଳ ଭିତ୍ତିଭୂମି ନୁହେଁ, ଓଡ଼ିଶାରୁ କିଭଳି ବିଶ୍ୱସ୍ତରୀୟ ଖେଳାଳି ସୃଷ୍ଟି ହେବେ ଏବଂ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଗୌରବ ବଢ଼ାଇବେ, ସେ ନେଇ କ୍ରୀଡ଼ା ବିଭାଗ ଫୋକସ୍ କରୁଛି। ନୂଆକରି ଲୋକଙ୍କ ସରକାର ଦାୟିତ୍ୱ ନେବା ପରେ ବର୍ଷକ ଭିତରେ ଏହା ହେଉଛି ସବୁଠୁ ବଡ଼ ଉପଲବ୍ଧି। ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ଦୌଡ଼କୁଦ ବିଭାଗରେ ଓଡ଼ିଆ ଖେଳାଳିଙ୍କ କମାଲ ସାରା ଦେଶରେ ଚର୍ଚ୍ଚିତ ହୋଇଛି। ଗାଁରୁ କିଭଳି ପ୍ରତିଭାବାନ ଖେଳାଳି ବାହାରି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁ ଉଚ୍ଚ କରିବେ, ସେ ନେଇ ପ୍ରତିଶ୍ରୁତିବଦ୍ଧ ଲୋକଙ୍କ ସରକାର। ଏଥିପାଇଁ ଗ୍ରାମାଞ୍ଚଳର କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ କରିବାକୁ ରାଜ୍ୟର ସମସ୍ତ 314ଟି ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହ CM trophy ଆୟୋଜନ ମାଧ୍ୟମରେ ଗ୍ରାମରୁ ଜିଲ୍ଲା, ଜିଲ୍ଲାରୁ ଜୋନ୍ ଓ ପରେ ରାଜ୍ୟ ସ୍ତରରେ ଉଦୀୟମାନ ଖେଳାଳିଙ୍କୁ ଚିହ୍ନଟ କରି ସେମାନଙ୍କୁ ଟ୍ରେନିଂ ଦେବାଠାରୁ ବିଭିନ୍ନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିବାକୁ କ୍ରୀଡ଼ା ବିଭାଗ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। ପଞ୍ଚାୟତରୁ ପୋଡିୟମ ଏବଂ ଗ୍ରାସ ରୁଟ୍ରୁ ଗୋଲ୍ଡ ଲକ୍ଷ୍ୟକୁ ସାକାର କରିବାକୁ କ୍ରୀଡ଼ା ବିଭାଗ ନିରନ୍ତର ପ୍ରୟାସ ଜାରି ରଖିଛି, ଯାହାକି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସରକାରର କ୍ରୀଡ଼ା ପ୍ରତି ଥିବା ପ୍ରତିବଦ୍ଧତାକୁ ପ୍ରମାଣିତ କରିଛି। କଥା ଦେଇ କଥା ରଖିଲେ ଲୋକଙ୍କ ସରକାର।
କଥା ଦେଇ କଥା ରଖିଲେ ମୋହନ ସରକାର। ମୋହନ ସରକାରରେ ମହିଳା ହେଲେ ସ୍ୱାବଲମ୍ବୀ ଓ ଆର୍ଥିକ ଦୃଷ୍ଟିରୁ ସଶକ୍ତ। ସମାଜରେ ମହିଳାଙ୍କୁ ମିଳିଲା ସମ୍ମାନ। ସୁଭଦ୍ରା ମହିଳାଙ୍କ ଆଖିରେ ଭରିଲା ସ୍ୱପ୍ନ। ନୂଆ କରି ମୋହନ ସରକାର ଦାୟିତ୍ୱ ନେବାର 100 ଦିନ ମଧ୍ୟରେ ଲାଗୁ କଲେ ସୁଭଦ୍ରା।
सुभद्रा योजना की सौगात हमारी माताओं बहनों को दी है।
ଆବେଦନକାରୀଙ୍କ ଦରଖାସ୍ତ ପଞ୍ଜୀକରଣ ଠାରୁ ଆରମ୍ଭ କରି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସ୍ୱଳ୍ପ ସମୟ ଭିତରେ ସହାୟତା ପ୍ରଦାନ କରିବା ରାଜ୍ୟ ସରକାରଙ୍କ ଏକ ବଡ଼ ଉପଲବ୍ଧି।
ଆଜି ସୁଭଦ୍ରା କୋଟିଏ ଛୁଇଁଛି, କୋଟିଏ ମହିଳାଙ୍କ ପାଖେ ପହଞ୍ଚି ସାରିଛି।
ମୁଁ ସୁଭଦ୍ରା ଯୋଜନା ପାଇଲି। ଆହୁରି ମୋର ଛୋଟିଆ ଟିଫିନ୍ ହୋଟେଲ ଗୋଟେ ଅଛି, ଆଉ ଏ ଟିଫିନ୍ ହୋଟେଲ ଲଗାଇକିନା ଉନ୍ନତି ହେଲି। ସୁଭଦ୍ରା ପଇସା ପାଇକି ବହୁତ ଖୁସି। ଫାର୍ଷ୍ଟ କିସ୍ତି 5000ରେ ମୁଁ ସାମଗ୍ରୀ ଯାକ ଆଣିଲି, ପନିପରିବା ଯାକ। ମୋ ଖାଲି କିରାନ ଦୋକାନ ଥିଲା, ପନିପରିବା ଭଲ ଚାଲୁଛି।
ସୁଭଦ୍ରାରେ ବର୍ଷକୁ ଦୁଇଟି କିସ୍ତିରେ ମହିଳାଙ୍କ ଆକାଉଣ୍ଟକୁ ଆସୁଛି 10,000 ଟଙ୍କା। ଏହି ଯୋଜନାରେ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 10,000 କୋଟିରୁ ଅଧିକ ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ମହିଳାମାନଙ୍କ ସୁରକ୍ଷା ପାଇଁ ସୁଭଦ୍ରା ସୁରକ୍ଷା ବାବଦରେ 150 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଗାଁ ଗହଳି, ବଣ ଜଙ୍ଗଲ ଘେରା ଅଞ୍ଚଳରେ ରହୁଥିବା ଲକ୍ଷ ଲକ୍ଷ ମହିଳାଙ୍କୁ ମୋହନ ସରକାର ବଢ଼ାଇଛନ୍ତି ସହାୟତାର ହାତ।
ସେପଟେ ଦେଶରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ପ୍ରଥମ ସ୍ଥାନ ଗ୍ରହଣ କରିଛି ଓଡ଼ିଶା। ଏବେ ସୁଦ୍ଧା ରାଜ୍ୟରେ 16,50,000ରୁ ଉର୍ଦ୍ଧ୍ୱ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି, ଯାହାକି ଏକ ରେକର୍ଡ। ଏତେ ସଂଖ୍ୟାରେ ମହିଳା ଏବେ ବାର୍ଷିକ 1 ଲକ୍ଷ କିମ୍ବା ତାଠାରୁ ଅଧିକ ଆୟ କରି ଏକ ସୁନିଶ୍ଚିତ ଓ ବିକଶିତ ଭବିଷ୍ୟତ ଦିଗରେ ଅଗ୍ରସର ହେଉଛନ୍ତି।
ଏବେ ଲକ୍ଷପତି ଦିଦି ହେଲୁ। ଚାରି ଲୋକ ମିଶିକି ଗୋଟେ ସାଙ୍ଗ ହେଇକି ଆମ ଘରେ ମିଲ୍ ଆକା ରଖିକି ଘରେ ଚୁନା କରୁଛୁ ଆଉ ଧାନ ସବୁ ମିଲିଂ କରିକି ଦିନକୁ ହେଉଛି ସାର୍ 1500 ଏମିତି 2000 ପାଖାପାଖି ହେଉଛି।
କଥା ଦେଇ କଥା ରଖିଲେ ମୋହନ ସରକାର।
3 ଲକ୍ଷ ସ୍ୱତନ୍ତ୍ରତା ଦେଇ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏକ ବର୍ଷର ସରକାରରେ ଏହା ହେଉଛି ବହୁତ ବଡ଼ ଉପଲବ୍ଧି। ସେହିଭଳି ଶିଶୁ, ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ଓଡ଼ିଶା ପୁଷ୍ଟି ମିଶନ ଅଧୀନରେ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ଏହାଦ୍ୱାରା 52 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହୋଇପାରିବେ। ଆର୍ଥିକ ପଛୁଆ ପରିବାରର ଝିଅମାନଙ୍କର ବିବାହର ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
କନ୍ୟା ବିବାହ ଯୋଜନା ଉପହାର ଦେବା ସହିତ ଏ ବିବାହକୁ ସଫଳତାପୂର୍ବକ ସମ୍ପନ୍ନ କରିବ। ଅର୍ଥନୈତିକ କ୍ଷେତ୍ରରେ ସେହି ପରିବାରକୁ ସାହାଯ୍ୟ କରିବା ମଧ୍ୟ ମାଧ୍ୟମ ହେବ।
ଅଦ୍ୱୈତ ଯୋଜନାରେ କିଶୋରୀମାନଙ୍କୁ ବୃତ୍ତିଗତ ତାଲିମ ପ୍ରଦାନ କରୁଛନ୍ତି ସରକାର। ସଶକ୍ତ ମହିଳା, ସଶକ୍ତ ସମାଜ ଗଠନ କେବଳ ପ୍ରତିଶ୍ରୁତି ନୁହେଁ, ମୋହନ ସରକାରଙ୍କ ଏକ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ।
ବର୍ତ୍ତମାନ ଆମେ ଓଡ଼ିଶା ସରକାରଙ୍କର ବିକାଶ ଯୋଜନା ଉପରେ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଅଛୁ। ଆସନ୍ତୁ, ଯେତେବେଳେ ଆମେ ଯେଉଁମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ଅଛନ୍ତି, ସେଇ ହିତାଧିକାରୀଙ୍କୁ ଆମେ ନାମ ଡାକିବୁ, ସେମାନେ ଗାଡ଼ି ନିକଟକୁ ଆସିବେ। ବାଲାଜୀ ପ୍ରଧାନ, ଗୁଡ୍ରିଗୁଡ଼ା। ବାଲାଜୀ ପ୍ରଧାନ, ଗୁଡ୍ରିଗୁଡ଼ା। ରୀତିକା ପଡ୍ରା, ପଣସପତ୍ର। ରୀତିକା ପଡ୍ରା, ପଣସପତ୍ର। ରୀତିକା ପଡ୍ରା। ଅନିତା ପଡ୍ରା, ମାହାଗୁଡ଼ା। ଅନିତା ପଡ୍ରା, ମାହାଗୁଡ଼ା। ଯଦି ହିତାଧିକାରୀ ନିଜେ ଆସିନାହାନ୍ତି, ତାହେଲେ ତାଙ୍କ ପରିବାର ଯଦି କେହି ଆସିଛନ୍ତି, ତାକୁ ଗ୍ରହଣ କରିପାରିବେ। ବଡ଼ କାଲୁ ପାଟମାଝୀ, କାଟିଙ୍ଗିଆ। ବଡ଼ କାଲୁ ପାଟମାଝୀ, କାଟିଙ୍ଗିଆ। ଅନିତା ପଟରା ଆସିନାହାନ୍ତି କି? ଯଦି ଅନିତା ପଟରା ଏଇଠି, ଅନିତା ପଟରା ଏଇଟା। ତାପରେ ଏଇଟା ଗୋଟେ ବଡ଼ କାଲୁ ପାଟମାଝୀ। ଗାଡ଼ି ସାମ୍ନାରେ ଛିଡ଼ା ହେଇଯାଆନ୍ତୁ, କାରଣ ଟିକେ ଆମେ ଦୂରକୁ ଦୂରେ ରହିକି ଫଟୋ ଉତ୍ତୋଳନ କରିବା। ବେନିଫିସିଆରୀଙ୍କ ଠାରୁ ଟିକେ ଦୂରେ ରହି ଆମେ ଫଟୋ ଉତ୍ତୋଳନ କରିବା। ଏହାପରେ ରାସନ କାର୍ଡ ଧାରୀଙ୍କୁ ରାସନ କାର୍ଡ। ଆସନ୍ତୁ, ଆମେମାନେ ରାଜ୍ୟ ସରକାରଙ୍କ ଠାରୁ ସୁବିଧା ପାଇଅଛୁ, ତେଣୁ କରତାଳି ମାଧ୍ୟମରେ ସେମାନଙ୍କୁ ଧନ୍ୟବାଦ ଦେବା। ଜୋରଦାର ଗୋଟେ କରତାଳି ହଉ। ବର୍ତ୍ତମାନ ରାସନ କାର୍ଡ, ଯେଉଁମାନେ ନୂତନ ଭାବରେ ରାସନ କାର୍ଡ ପାଇବେ, ସେମାନେ।
କାର୍ଡ ଦେଲେ ବୋଧେ ନା କଣ? ମୁଁ ବି ଘରେ ପଶିନି। ହଁ, ଏଟା କ'ଣ ପାଇছে? Ration card. କାର୍ଡ ଦେଲେ କି? କାର୍ଡ ଦେଲେ।
ମୋର ନାମ ରୀନା ମଲ୍ଲିକ, ଗାଙ୍ଗା ମନ୍ଦିର, ଖାଟିଙ୍ଗା ପଞ୍ଚାୟତ, ବ୍ଲକ ଦାରିଙ୍ଗବାଡ଼ି। ମୁଁ ରେସନ କାର୍ଡ଼ ଆପ୍ଲାଏ କରିଥିଲି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋତେ ରେସନ କାର୍ଡ଼ ଦେଇଥିବାରୁ।